ସତରେ ଯଦି ଅବିନାଶ ରାଜି ହୋଇଯାଆନ୍ତେ,
ସେ ମଧ୍ୟ ରାତାରାତି ଧନୀ ହେଇଯିବେ। ହେମଲତାର ଚରିତ୍ର ବିଷୟରେ ଅକ୍ଷୟ ଆଗରୁ ସମ୍ୟକ ସୂଚନା ପାଇଛି। ହେମଲତା ଚାହୁଁଛି, ଏଣୁ ତା ନାମରେ ଯେଉଁ ଟଙ୍କା ପଇସା ଅଛି ତାକୁ ହାସଲ କରିବା ପାଇଁ ତାକୁ ବେଶ ସମୟ ଲାଗିବ ନାହିଁ। ବାହାଘର ଭାଗ୍ୟଧର ବାବୁ ଚାହୁଁଛନ୍ତି ଏକ ଓଏସ୍ କିମ୍ବା ଆଇଏଏସ୍ ଅଫିସର ଜ୍ୱାଇଁ। ଚମ୍ପାବତୀ ଦେବୀ ଚାହୁଁଛନ୍ତି
ଝିଅର ଅଧିଆଡ଼ି ଦୋଷ କଟିଯାଉ।
ଏବଂ ଅକ୍ଷୟ ଚାହୁଁଛନ୍ତି
ଅବିନାଶ ବିବାହ ପରେ ରାତାରାତି ଧନୀ ହେବା ପାଇଁ।
କିନ୍ତୁ ଅବିନାଶ ସେ କଣ ଚାହୁଁଛି? ସେ ଚାହୁଁଥିଲା ଏକ ସୁନାର ସଂସାର। ତାର ସ୍ୱପ୍ନର ଦୁନିଆ ସେ ଗଢିଥିଲା ତାର ପରିବାରକୁ ନେଇ। ସେ ଦୁଇ ଭଉଣୀ, ମା ଏବଂ ରୁଗିଣ ପିତା ଥିଲେ। ତାଙ୍କ ପରିବାରର ସଦସ୍ୟ ମାନସୀର ବାହାଘର ପରେ ଘରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ତାର ଜମା ଇଚ୍ଛା ନଥିଲା। ପିତା ରାମନାଥ ଶଯ୍ୟାଶାୟୀ ହେବାରୁ ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରାଯାଇଥିଲା। ପରିବାରର ପକ୍ଷରୁ ସେ ବାହା ହେବ ତା ମନ ପସନ୍ଦର ଝିଅକୁ, ଯାହା ସହିତ କେବଳ ସିଏ ନୁହେଁ, ତା ପରିବାରର ସମସ୍ତେ ସଦସ୍ୟ ମିଳିମିଶି ଚଳିପାରିବେ। ଏକ ମଧ୍ୟବିତ୍ତ ପରିବାରର ଝିଅ ବାହା ହେଲେ ସେ ବାପା ମାଙ୍କ ସେବା ଶୁଶ୍ରୂଷା କରିବ, ଘରର ଯାବତୀୟ ଦାୟିତ୍ୱ ନେବ ଏବଂ ଏକ ସୁଗୃହିଣୀ ହୋଇ ତାକୁ ତାର ସାମାଜିକ ଏବଂ ଅର୍ଥନୈତିକ ଦିଗରେ ସାହାଯ୍ୟ ମଧ୍ୟ କରିବ। ତା ଛୋଟ ସଂସାର ପୁଣି ହସି ଉଠିବ। ଏମିତି ଏକ ଝିଅ ସେ ମନେ ମନେ ପସନ୍ଦ କରିଥିଲା। 12 ବର୍ଷ ତଳର କଥା ଅବିନାଶର କାଲି ଭଳିଆ ମନେ ପଡୁଛି। ସେ ସ୍କୁଲରେ ଜଣେ ମେଧାବୀ ଛାତ୍ର ଥାଏ। ପାଠ ପଢା, ଖେଳକୁଦ ଏବଂ ବିଭିନ୍ନ ଉତ୍ସବରେ ଭାଗ ନେଇ ଅନେକ ବାର ପୁରସ୍କୃତ ହେଉଥିଲା। ଖରାଦିନ ଛୁଟି ପରେ ସ୍କୁଲ ଖୋଲିଲା। ନବମ ଶ୍ରେଣୀରୁ ପାସ୍ କରି ସେ ଦଶମକୁ ଉତ୍ତୀର୍ଣ୍ଣ ହୋଇଥାଏ। ପ୍ରାର୍ଥନା ସଭାରେ ସ୍କୁଲରେ ପ୍ରଧାନ ଶିକ୍ଷକ ତାର କୃତିତ୍ୱ ପାଇଁ ତାକୁ ସାଧୁବାଦ ଦେଲେ। ଅବିନାଶ ଭାରି ଲାଜକୁଳା ସ୍ୱଭାବର ପିଲା। ନିଜ ଗୌରବ କଥା ଶୁଣିଲେ ଏକେବାରେ ଲାଜେଇ ଯାଏ। ଦେଖିବାକୁ ଅତୀବ ସୁନ୍ଦର। ସେ କଳା ରଙ୍ଗର ହାଫ ପ୍ୟାଣ୍ଟ ସାଙ୍ଗକୁ ଧଳା ରଙ୍ଗର ବିଦ୍ୟାଳୟର ପୋଷାକ ପିନ୍ଧିଥାଏ। ପ୍ରାର୍ଥନା ସଭା ପରେ ସେ ଶ୍ରେଣୀ ଗୃହକୁ ପଶୁ ପଶୁ ତାର ଦେଖା ହୁଏ କଲ୍ୟାଣୀ ସହିତ। ନୂଆ କରି ତା ଶ୍ରେଣୀର ନାମ ଲେଖାଇଥାଏ। ବାପା ତାର କେଉଁଝରରେ ଚାକିରି କରନ୍ତି। ସେ ମଧ୍ୟ ସେଠାରେ ରହି ପାଠ ପଢୁଥାଏ। କୌଣସି କାରଣରୁ ବାପା ତାର ତାକୁ ଆଣି ମା ତାର ମାମୁଁ ଘରେ ରଖି ଗାଁ ସ୍କୁଲରେ ନାମ ଲେଖାଇଥିଲେ। କଲ୍ୟାଣୀ ଏବଂ ଅବିନାଶର ଚାରି ଚକ୍ଷୁର ମିଳନ ହୋଇଗଲା। କେହି କାହାକୁ ଚିହ୍ନି ନଥାନ୍ତି। ଅବିନାଶ ଜଣେ ମେଧାବୀ ଛାତ୍ର, ଏ କଥା କଲ୍ୟାଣୀ ପ୍ରାର୍ଥନା ସଭାରୁ ଜାଣିପାରିଥିଲା। ଜଣେ ଅନ୍ୟ ଜଣଙ୍କୁ ଦେଖିଲେ ମଧ୍ୟ ନ ଦେଖିଲା ପରି ଅଭିନୟ କରି ସେ ଯେଝା ବାଟରେ ସିଟକୁ ବସି ଯାଇଥିଲେ। ବହୁତ ଡେଙ୍ଗା ଥିବାରୁ ଅବିନାଶ ପଛ ସିଟରେ ବସିଲା। କଲ୍ୟାଣୀ ନୂଆ କରି ଆସିଥିବାରୁ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟରେ ବସିଲା। ସ୍କୁଲରେ ପ୍ରଥମ ପିରିୟଡରେ ଶ୍ରେଣୀ ଶିକ୍ଷକ ବୈଷ୍ଣବ ସାର୍ ଆଜି ଉପସ୍ଥାପନ ନେଲେ। ନୂଆ କରି ସ୍କୁଲରେ ନାମ ଲେଖାଯାଇଥିବା ପିଲାମାନଙ୍କର ପରିଚୟ ଗୋଟି ଗୋଟି କରି ପଚାରିଲେ। ଦୁଇ ତିନି ଜଣ ପରିଚୟ ଦେଇ ସାରିବା ପରେ ଆସିଲା କଲ୍ୟାଣୀର ପାଳି। ସିଟ୍ ପାଖରେ ଠିଆ ହୋଇ ସେ ତାର ପରିଚୟ ପ୍ରଦାନ କଲା। ତାର ବାପା ଜଣେ ଇଞ୍ଜିନିୟର, ମା ଏକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ। ସେଠାରେ ଦେଖାଶୁଣା କରିବା ପାଇଁ କେହି ନଥିଲେ। ଏଣୁ ଶେଷ ବର୍ଷ ପରୀକ୍ଷା ଥିବାରୁ ତାର ବାପା ତାକୁ ମାମୁଁ ଘରେ ଛାଡି ଗାଁ ସ୍କୁଲରେ ଆଡମିସନ କରିଛନ୍ତି। କଲ୍ୟାଣୀ ପରିଚୟ ଦେବା ବେଳେ ଅବିନାଶ ମଧ୍ୟ ଧ୍ୟାନ ଦେଇ ତାର କଥା ଗୁଡାକ ଶୁଣୁଥାଏ। କଲ୍ୟାଣୀର ମିଠା ମିଠା କଥା ଗୁଡାକ ଅବିନାଶକୁ ଯେତିକି ଆନନ୍ଦ ଦେଉଥାଏ, ପର ମୁହୂର୍ତ୍ତରେ ତାହା ଆଶଙ୍କା ପରିଣତ ହେଉଯାଉଥାଏ। ଭଲ ପାଠ ପଢି ଶ୍ରେଣୀରେ ପ୍ରଥମ ହେଉଥିବା ଅବିନାଶ ହଠାତ୍ ଭାବି ବସେ,
କଲ୍ୟାଣୀ ତାଠାରୁ ଟପିଯିବନି ତ?
କାରଣ କଲ୍ୟାଣୀର ତାର ବିଭିନ୍ନ ବିଷୟରେ ରଖିବା ନମ୍ବର ବିଷୟରେ ଯାହା କହିଲା, ତାହା ଅବିନାଶ ଠାରୁ ଖୁବ ଅଧିକ ଥିଲା। କଲ୍ୟାଣୀ ବହୁତ ଗମ୍ଭୀର ପ୍ରକୃତିର। ସାଙ୍ଗମାନଙ୍କ ସାଙ୍ଗରେ ପ୍ରାୟ ଏତେ ଗପସପ କରୁନଥିଲା। ଯିଏ ଯାହା ପଚାରିଲେ ସଂକ୍ଷେପରେ ଉତ୍ତର ଦେଉଥିଲା। ସେଦିନ ସ୍କୁଲରେ ଅବିନାଶ ଦେହରେ ଏକ ଶିହରଣ ଅନୁଭୂତ ହେଲା। ଘରେ ପାଠ ପଢା, ଖିଆ ପିଆ କେଉଁଥିରେ ମନ ଲାଗିଲା ନାହିଁ। ଯେଉଁଠି ବସିଲେ କିମ୍ବା କିଛି କାମ କଲେ, କେଉଁଥିରେ ତାର ମନ ଲାଗିଲା ନାହିଁ। ରାତିରେ ଶୋଇବା ବେଳେ ମଧ୍ୟ ତାକୁ ନିଦ ହେଲା ନାହିଁ। କାହିଁକି, କଣ ପାଇଁ ତାର ମନ ବ୍ୟାକୁଳ ହେଉଛି, ସେ କଥା ମଧ୍ୟ ସେ ଜାଣିପାରିଲା ନାହିଁ। ଭାବିଲା,
କାଲି ସକାଳୁ ଅନି ଭାଉଜଙ୍କୁ ଏ ବିଷୟରେ ପଚାରିବି।
ସକାଳୁ ଯେତେବେଳେ ସେ ଅନି ଭାଉଜଙ୍କୁ ଏ କଥା ବିଷୟରେ ପଚାରେ, ସେ ଅନି ଭାଉଜ ଅବିନାଶକୁ ଏକବାର ଜେରା କରିବାରେ ଲାଗିଲେ।
ଆଚ୍ଛା କହିଲ ଅବିନାଶ, କାଲି କାହାକୁ ଦେଖିଛ, କାହା ସହିତ ଗପିଛ?
ଇତ୍ୟାଦି ଇତ୍ୟାଦି। ଧୀର ସ୍ଥିର ପିଲାଟି ପରି ସେ ମଧ୍ୟ ସବୁ କଥା କହିଗଲା, ଯେଉଁଥିରେ କଲ୍ୟାଣୀ କଥା କହିବା ପାଇଁ ସେ ମଧ୍ୟ ଭୁଲି ନଥିଲା। ଯେତେବେଳେ କଲ୍ୟାଣୀ କଥା କହୁଥାଏ, ତା ମନ ମଧ୍ୟରେ ଆନନ୍ଦର ଲହରୀ ଖେଳି ଉଠୁଥାଏ। ସବୁ କଥା ଶୁଣି ଅନି ଭାଉଜ କହିଲେ,
ବୁଝିଲ ବାବୁ, ସେ ଝିଅଟି ତୁମକୁ କିମିଆ କରିଦେଇଛି।
ଏ କଥାର ଅର୍ଥ ବି ଅବିନାଶ ଜାଣିପାରିଲା ନାହିଁ। ସେ ପଚାରିଲା,
ଭାଉଜ, କିମିଆ କଣ? ତାକୁ କେମିତି କରନ୍ତି?
ମୃଦୁ
ହସି ଅନି ଭାଉଜ ସେଦିନ ତାକୁ କହିଲେ,
ସମୟର ଗତି ସଙ୍ଗେ ସଙ୍ଗେ ତୁମର ବି ମଧ୍ୟ ବୟସ ବଢିଗଲାଣି, ନିଶ ଦାଢି ଉଠିଲାଣି, ପିଲାରୁ ଯୁବକ ହେବାକୁ ବସିଲଣି। କିମିଆର ଅର୍ଥ ଜାଣିପାରୁନ? ଯଦି ଜାଣିପାରୁନ ତେବେ ଶୁଣ, ସେ ଝିଅଟି ତୁମ ମନରେ ମଧ୍ୟ ଏକ ମସ୍ତ ବଡ ଜାଗା ଅଧିକାର କରିବାରେ ବସିଲାଣି। ଶରୀରର ମନ ମଧ୍ୟରେ ନୂଆ ପ୍ରେମର ପରଶ ପଶିବା ବେଳେ ହଠାତ୍ ଏହାର ଅନୁଭୂତି କାହାକୁ ପ୍ରକାଶ କରି ହୁଏ ନାହିଁ।
ଝିଅଟି ପ୍ରଥମ ଦିନରେ ପ୍ରଥମ ଦେଖାରେ ତାର ମନ ମଧ୍ୟରେ ବସା ବାନ୍ଧିବା କଥା ଯାହା ଅନି ଭାଉଜ କହିଥିଲେ, ଅବିନାଶ କେବଳ ସେଇ କଥା ଭାବିବା ପାଇଁ ଲାଗିଲା। ଯେତେବେଳେ ସେ କଲ୍ୟାଣୀର ରୂପ ଲାବଣ୍ୟ ମନ ଭିତରେ ଚିନ୍ତା କରିବା ପାଇଁ ଲାଗିଲା, ତାର ମନ ଏକ ଅଫୁରନ୍ତ ଆନନ୍ଦରେ ଭରି ହୋଇଗଲା। ନିଜର ନିତ୍ୟକର୍ମ ସାରି ରୁଟିନ ସଜାଡି ସେ ସ୍କୁଲ ବାହାରିଲା। ବାଟରେ ଯିବା ବେଳେ ସେ କଲ୍ୟାଣୀ କଥା ଭାବୁଥାଏ।
ଆଜି ଗଲି ତା ସହିତ ମନ ଭରି ଗପିବ,
ତାର ସବୁ କଥା ଜାଣିବ ଏବଂ ଗତକାଲିର ଘଟଣା ମାନ ତା ଆଗରେ ଗୋଟି ଗୋଟି କରି କହିଦେବ। ବାଟରେ ସାଙ୍ଗମାନେ ଯେତେବେଳେ କଣ କଥାବାର୍ତ୍ତା ହେଉଥାନ୍ତି, କିନ୍ତୁ ଭାବନା ରାଇଜରେ ଘୁରି ବୁଲୁଥିବା ଅବିନାଶର କାନକୁ କିଛି ଶୁଭୁନଥାଏ। ସ୍କୁଲରେ ପହଞ୍ଚି ଶ୍ରେଣୀରେ ଗୃହରେ ନିଜର ବହି ବସ୍ତାନି ରଖି ସେ ଚାଲିଲା ପ୍ରାର୍ଥନା ସଭାକୁ। ସେଠାରେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥାନ୍ତି। ଅବିନାଶ ପହଞ୍ଚିବାର କିଛି ସମୟ ପରେ କ୍ଷେତ୍ରବାସୀ ସ୍କୁଲ ପିଅନ ବେଲ ବଜାଇଲା। ତାପରେ ଆରମ୍ଭ ହେଲା ପ୍ରାର୍ଥନା।
ଆହେ ଦୟାମୟ ବିଶ୍ୱ ବିହାରୀ।
ପ୍ରାର୍ଥନା ଚାଲୁଥିବା ସମୟରେ ସେ ଲକ୍ଷ୍ୟ କରୁଥାଏ କଲ୍ୟାଣୀକୁ। ବେଶ ଗୋରା ତକ୍ ତକ୍ ଚେହେରା, କଳା ରଙ୍ଗର ହାଫ ସାର୍ଟ, ନାଲି ରଙ୍ଗର ବ୍ଲାଉଜ, ମୁଣ୍ଡରେ ହେୟାର ପିନ୍ ଲଗାଇଥିବା ଝିଅଟି ଥିଲା କଲ୍ୟାଣୀ। ପ୍ରାର୍ଥନା ସମୟରେ ଆଖି ବୁଜି ସେ ପ୍ରାର୍ଥନା କରୁଥିଲା, ଯେମିତି ଭଗବାନଙ୍କ ବ୍ୟତୀତ ସେ ଦୁନିଆରେ ଆଉ କିଛି ଜାଣେ ନାହିଁ। ଅବିନାଶ ପ୍ରାର୍ଥନା ସମୟରେ ବାର ବାର କଲ୍ୟାଣୀକୁ ଚାହୁଁଥାଏ, କିନ୍ତୁ କଲ୍ୟାଣୀ ସେମିତି ଆଖି ବୁଜି ପ୍ରାର୍ଥନା କରୁଥାଏ। ପ୍ରାର୍ଥନା ପରେ ଯେ ଯାହା ଯେ ଯାହା କ୍ଲାସ ରୁମକୁ ଗଲେ। କଲ୍ୟାଣୀ ଏବଂ ଅବିନାଶ ମଧ୍ୟ ନିଜ ନିଜ ସିଟରେ ଯାଇ ବସି ପଡିଲେ। ସେଦିନ ମଧ୍ୟ ଦୁଇ ଜଣଙ୍କର ପୂର୍ବ ଦିନର ସମଦଶା ହୋଇଥିଲା। କେବଳ ଆଖିରେ ମିଳନ ଏବଂ ସ୍ମିତହାସ୍ୟ ମଧ୍ୟରେ ସୀମାବନ୍ଧ ହୋଇ ରହିଯାଇଥିଲା। ଅବିନାଶ ଏବଂ କଲ୍ୟାଣୀର ପରିଚୟ ଏମିତି କେତେ ଦିନ ବିତିଗଲା, କିନ୍ତୁ ଅବିନାଶ ଏବଂ କଲ୍ୟାଣୀର ପରସ୍ପର କଥାବାର୍ତ୍ତା ହୋଇପାରିଲା ନାହିଁ। କଥା ନ ହୋଇ ମଧ୍ୟ ସେ କଲ୍ୟାଣୀକୁ ଅତ୍ୟନ୍ତ ଆପଣାର କରିନେଇଥାଏ। ସେ ସବୁବେଳେ ମନେ ମନେ ଭାବେ,
କଲ୍ୟାଣୀ ପ୍ରଥମେ କଥା ହେଲେ ତା ସହିତ କଥା ହୁଅନ୍ତା, କିନ୍ତୁ କଲ୍ୟାଣୀ କଥା ହୁଏନି।
ଅବିନାଶଙ୍କୁ ଦେଖି କଲ୍ୟାଣୀ ସ୍ମିତ ହାସ୍ୟ ରେଖା ଟାଣିଦିଏ, ଯାହା ଅବିନାଶକୁ ଅସ୍ତବ୍ୟସ୍ତ କରିପକାଏ। ପାଠ ପଢା ସମୟରେ ଯାହା କିଛି ସମୟ ମିଳେ, ଅବିନାଶ କେବଳ କଲ୍ୟାଣୀ କଥା ହିଁ